ଚୋରି ସୁନାକୁ ଠିକଣାରେ ଲଗାଇବାକୁ ନୂଆ ତରିକା। ସୁନା ଚୋରି କରି କ୍ୟାସ୍ରେ କନଭର୍ଟ କରିବାକୁ ନୂଆ ଫଣ୍ଡା ଆପଣାଇଛନ୍ତି ଲୁଟେରା। ସୁନାକୁ ତରଳାଇବା ପରେ ବିଭିନ୍ନ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଉଛନ୍ତି ଲୁଟେରା। ଏମିତି ଏକ ସିଣ୍ଡିକେଟ୍ ଧରାପଡ଼ିବା ପରେ ପୂରା କାରନାମାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଗତ କିଛିଦିନ ତଳେ ବିଭିନ୍ନ ଥାନା ଅଞ୍ଚଳରୁ 12 ଜଣ ଲୁଟେରାଙ୍କୁ ଗିରଫ କରିଥିଲା ରାୟଗଡ଼ା ପୋଲିସ। ଏହାପରେ ସେମାନଙ୍କୁ ପଚରାଉଚରା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଲୁଟେରାମାନେ ଏକ ଘରୋଇ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଚୋରି ସୁନାକୁ ବନ୍ଧକ ରଖି ଋଣ ଉଠାଇ ନେଇଛନ୍ତି। ଏହାପରେ ବ୍ୟାଙ୍କରୁ ପ୍ରାୟ 125 ଗ୍ରାମ ସୁନା ଜବତ କରିଛି ପୋଲିସ।
ଆମେ ସୁନା ବ୍ୟବସାୟୀ ଲୋକ କିଏ କିଣିଲେ ଆମକୁ ଆରେଷ୍ଟ କରୁଛନ୍ତି। ତାଙ୍କମାନଙ୍କୁ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି ଆଜ୍ଞା। ଆମକୁ ଯେମିତି ଆରେଷ୍ଟ କରୁଛନ୍ତି, ସେଇ ହିସାବରେ ତାଙ୍କ ମଧ୍ୟ ଆରେଷ୍ଟ କଲେ ତାଙ୍କ ମଧ୍ୟ ବନ୍ଧ ଧରିବା ପାଇଁ ତାଙ୍କେ ଟିକେ କେୟାରଫୁଲି କରିବେ ଆଜ୍ଞା। ସେଇଟା ବନ୍ଦ ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ପ୍ରାଇଭେଟ୍ କମ୍ପାନୀ ଯେଉଁ ବ୍ୟାଙ୍କ ଗୁଡ଼ାକରେ ଅଛନ୍ତି ସେଇ କିମ୍ବା ଯେଉଁ ଲୋନ୍ ଦେଉଛନ୍ତି ଯେଉଁ ସଂସ୍ଥା ଗୁଡ଼ାକରେ, ସେଇ ସୁନାକୁ ତରଳେଇ ପୁଣି ତାକୁ ଲୋନ୍ ଆକାରରେ ନେଇ ସେମାନେ ବେଆଇନ ଭାବରେ ଯେଉଁଭଳି ଭାବରେ ଏଇ ଗୋଟେ କାରବାର ଚାଲିଛି, ୟା ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର କିଛି ଦୃଷ୍ଟି ଦିଆଯାଉନି।
ବ୍ୟକ୍ତିଗତ ସିବିଲ୍ ସ୍କୋର, ବାର୍ଷିକ ଆୟ, ବ୍ୟାଙ୍କ ବାଲାନ୍ସ ଏବଂ ଟ୍ରେଡ୍ ଲାଇସେନ୍ସକୁ ଆଧାର କରି ସୁନା ଋଣ ଦେବାକୁ ଆରବିଆଇର ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଥିବାବେଳେ କେବଳ ଆଧାର କାର୍ଡ ଏବଂ ସ୍ଥାନୀୟ ପରିଚୟପତ୍ରକୁ ନେଇ ସୁନା ବନ୍ଧକ ରଖାଯାଉଛି। ଏଥିଯୋଗୁଁ ବନ୍ଧକ ରଖାଯାଉଥିବା ସୁନା ଚୋରି ଜିନିଷ ନା ନିଜସ୍ୱ ତାହା ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅନ୍ୟପଟେ ସହରରେ ବେଧଡ଼କ ଭାବେ ସୁନା ବନ୍ଧକ ରଖି ସୁଧ କାରବାର ଚାଲିଥିବା ବେଳେ ତା ଉପରେ କାହାର ଲଗାମ ନାହିଁ। ଏହାର ଫାଇଦା ଉଠାଉଛନ୍ତି ଲୁଟେରା ଗ୍ୟାଙ୍ଗ। ଘଟଣାର ଅନୁଧ୍ୟାନ କରାଯାଉଛି ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
ଯାହା ତାଙ୍କର କ'ଣ ବିଜନେସ୍ ମଡେଲ ଅଛି, ତାଙ୍କର ସେଟ୍ ପ୍ରୋସିଜର୍ସ କ'ଣ ଅଛି, ତାକୁ ଆମେ ପ୍ରପରଲି ଆନାଲାଇଜ୍ କରିକି ତା ଉପରେ ବି ଆମେ ଆମର ଇନଭେଷ୍ଟିଗେସନ୍ ଯାହା ରିଭିଲ୍ କରିବେ, ତା ହିସାବରେ ଆମେ as per the law action ନେବୁ।
ଚୋରା ସୁନା ନେଇ ଲୁଟେରାମାନେ ବ୍ୟାଙ୍କରେ ବନ୍ଧା ପକାଉଛନ୍ତି। ଏପରି ସୁନାକୁ ବନ୍ଧକ ରଖୁଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିନାହାନ୍ତି ନା ଲୁଟେରାଙ୍କ ସହ ସେମାନଙ୍କର ଭିତିରିଆ ସମ୍ପର୍କ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ଆଗକୁ ପୋଲିସ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।